ପଞ୍ଜୁରୀ ଭିତରେ ମାଛ ଚାଷ। ଭାସମାନ ଜେଟ୍ ଓ ଜାଲରେ ତିଆରି ହୋଇଛି ଫିସିଂ କେଜ୍। ଇନ୍ଦ୍ରାବତୀ ଜଳଭଣ୍ଡାରରେ କେଜ୍ କଲଚର ଫାର୍ମ ଆରମ୍ଭ ହୋଇଛି। ମତ୍ସ୍ୟ ବିଭାଗ ସହାୟତାରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆରମ୍ଭ ହୋଇଛି କେଜ୍ କଲଚର ଫାର୍ମ। ଆସନ୍ତୁ ଦେଖିବା କଳାହାଣ୍ଡି ଇନ୍ଦ୍ରାବତୀରୁ ଏହି ରିପୋର୍ଟ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡି ଜିଲ୍ଲାରେ ଏବେ ପଞ୍ଜୁରୀ ଭିତରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ଚାଷୀ। ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ତଥା ମତ୍ସ୍ୟ ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆୟ ବୃଦ୍ଧି ଓ ଜୀବନ ଜୀବିକା ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ପ୍ରଥମ ପର୍ଯ୍ୟାୟରେ ଥୁଆମୂଳ ରାମପୁର ସାନଛତ୍ରଙ୍ଗର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗୋଟିଏ ବୃତ୍ତାକାର ଓ ଦୁଇଟି ଆୟତାକାର ପଞ୍ଜୁରୀ ସ୍ଥାପିତ କରାଯାଇଛି। ମା ଖମ୍ବେଶ୍ୱରୀ ମତ୍ସ୍ୟ ସମବାୟ ସମିତି ଦ୍ୱାରା ଏହି ପଞ୍ଜୁରୀରେ ଅମୁରକାର୍ପ ମାଛ ଯାଆଁଳା ଛଡ଼ାଗଲା। ଏହାକୁ ପ୍ରତିଦିନ ଖାଦ୍ୟ ଦେବା ସହ ପଞ୍ଜୁରୀ ସଫା ରଖିଲେ 3ରୁ 4 ମାସ ମଧ୍ୟରେ ଏହା 1 କେଜି ପର୍ଯ୍ୟନ୍ତ ବଢ଼ିବେ ଏବଂ କ୍ୟୁବିକ୍ ମିଟର ପ୍ରତି 30ରୁ 40 କେଜି ମାଛ ଉତ୍ପାଦନ କରିହେବ।
ଦେଖନ୍ତୁ, ଯେତେବେଳେ ଇଏ ଇନ୍ଦ୍ରାବତୀ ବହୁମୁଖୀ ଯୋଜନାଟା, ନଦୀବନ୍ଧ ଯୋଜନାଟା ଏଠି ହେଇଥିଲା, ଏଠି ସମ୍ପୂର୍ଣ୍ଣ ଭାବରେ ଏବଂ ଆଂଶିକ ଭାବରେ ପ୍ରାୟ ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିର 48ଟା ଗାଁ ସମ୍ପୂର୍ଣ୍ଣ ଭାବରେ ଆଂଶିକ ଭାବରେ ଲୀନ ହେଇଯାଇଥିଲା। ଏବଂ ସେମାନଙ୍କୁ ଯେଉଁଠି ଆପଣଙ୍କର ଡିସପ୍ଲେ କରିବା ବା ବିସ୍ଥାପିତ କରିବା କଥା, ସେମାନେ ଏ ଅଞ୍ଚଳର ପାହାଡ଼ ଉପରେ ରହିଗଲେ ସିନା, ସେମାନେ ଅନ୍ୟ କୌଣସି ଜାଗାରେ ଯାଇକରି ଆମେ ବଞ୍ଚିପାରିବୁ ନାହିଁ ବୋଲି ପାହାଡ଼ ଉପରେ ଉପରେ ରହିକରି ଏମାନେ ଜୀବନ ଜୀବିକା କରୁଥିଲେ ଏବଂ କୌଣସି ପ୍ରକାର ତାଙ୍କର ବିକଳ୍ପ ନଥିଲା। କାମଧନ୍ଦା ଅନ୍ୱେଷଣରେ ବାହାରକୁ ଯାଉଥିଲେ, ଅନ୍ୟ ଅନ୍ୟ କଥା କହୁଥିଲେ। ଏଇ ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ, ଯେଉଁ ପିଞ୍ଜରା ଭିତରେ ଯେଉଁ ମାଛ ଚାଷ କରିବାର ପାଇଁ ଗୋଟେ ପ୍ରୟାସ କରାଯାଇଛି ଏବଂ ମାନବ ହୃଦୟଙ୍କର ଯେଉଁ ଉଦ୍ୟମ ହେଇଛି, ୟା ଫଳରେ ଏଠି ଯେଉଁ ବିଭିନ୍ନ ଗାଁର ଆମର ମତ୍ସ୍ୟଜୀବୀମାନେ ବା ମାଛ ଚାଷୀମାନେ ଯେଉଁ ସୋସାଇଟି ତାଙ୍କର ଅଛି, ସେମାନଙ୍କର ଅନ୍ତତଃ ପକ୍ଷେ ସେଠି ଜୀବନ ଜୀବିକା ଉପରେ, ତାଙ୍କର ପରିବାର ପ୍ରତିପୋଷଣ ଉପରେ ନିଶ୍ଚିତ ଭାବରେ ଏଠି ସହାୟକ ହେବ। ସେ ଦୃଷ୍ଟିକୋଣରୁ ଏଇ କାର୍ଯ୍ୟକ୍ରମ ବା ଏଇ ଯୋଜନାଟା ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ ଏବଂ ଆବଶ୍ୟକ ଥିଲା।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପଣ୍ଡା। ମୋର ଗୋଟେ ହ୍ୟାଚେରୀ ଅଛି ଜୟପାଟଣା ବ୍ଲକର ଭୈରୀପାଲିରେ। ଆଉ ମାନେ 12-13 ବର୍ଷ ହେଇଗଲାଣି ମୁଁ ଯାଆଁଲା କରୁଛି, ପ୍ଲସ୍ ବଡ଼ ମାଛ ବି କରୁଛି। ଏଇଟା ତ ଏକଦମ ନ୍ୟୁ ଟେକ୍ନୋଲୋଜି। ଏଥିରେ ମାନେ ଗ୍ରୋଥ୍ ରେଟ୍ଟା ବହୁତ ଅଧିକା ରହୁଛି, ତାପରେ ଫିଡ଼ିଂଟା ବି କମ୍ ଲାଗୁଛି। ଏଥିରେ ଆମେ ଯେଉଁ ଅଧିକା ଫିଡ଼ିଂ ଦେଉଛୁ, ସେ ଅଧିକା ଫିଡ଼ିଂ ଏଠି ଦରକାର ନାହିଁ। ନ୍ୟାଚୁରାଲି ବି ଫିଡ଼ିଂ ହେଉଛି, ପ୍ଲସ୍ ଇଏ ପେଲେଟ୍ ଫିଡ଼୍ଟା ଦିଆହେବ ଏଥିରେ। ହଁ, ଅଛି, କିନ୍ତୁ ଲାର୍ଜ ସ୍କେଲ୍ରେ କଲେ ଏଠି ମାନେ ଭାଇବେଲ୍ ହେବ, ଆଉ ଇଏ ସ୍ମଲ୍ ସ୍କେଲ୍ରେ ଟିକେ ପ୍ରୋବ୍ଲେମ୍ ଅଛି।
ଆଉ ଏଠି ଆମେ ଏଇ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ବର୍ତ୍ତମାନ ନୂତନ ପଦକ୍ଷେପ ନେଇଛୁ, ଯେଉଁଟାକି ପଞ୍ଜୁରୀ ଭିତରେ ମାଛ ଚାଷ ବା ଯେଉଁଟା କେଜ୍ କଲଚର କୁହାହେଉଛି। ଆଉ ଏଥିରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି PFCS member, ସେମାନେ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ମେମ୍ବରମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆଉ ସେମାନଙ୍କ ପାଇଁ ପ୍ରଥମ ପାଇଁ ଗୋଟେ ପଦକ୍ଷେପ ନିଆହେଇଛି। ଆଉ ଏଥିରେ ଆମେ ବର୍ତ୍ତମାନ ଅମୁର କାର୍ପ ଆଉ ଜଳଙ୍ଗ ମାଛ ବର୍ତ୍ତମାନ ଚାଷ କରିବୁ। ଆଉ ତାପରେ ଗୋଟେ ବର୍ତ୍ତମାନ ଏଇ ପ୍ରୋଜେକ୍ଟଟା ବର୍ତ୍ତମାନ ନିଆହେଇଛି, ଗୋଟେ ପାଇଲଟ ପ୍ରୋଜେକ୍ଟ ଭଳିଆ ଆମେ ଏଠି ବର୍ତ୍ତମାନ ବ୍ୟବହାର କରୁଛୁ। ତାପରେ ଏଇ ଅଞ୍ଚଳରେ ଆହୁରି ବହୁତ ଗୁଡ଼ିଏ କେଜ୍ ବର୍ତ୍ତମାନ ଲାଗିବ ଏଠି।
ଜଳଭଣ୍ଡାର ପାଇଁ ନିଜ ଭିଟାମାଟି ହରାଇଥିବା ଏହି ଆଦିବାସୀ ଅଞ୍ଚଳରେ ଚାଷ ଜମି କମ୍ ଓ ଚାରିଆଡ଼େ ଜଳଭଣ୍ଡାର ରହିଥିବାରୁ ଏହା ଏକ ଲାଭଦାୟକ ଚାଷ। ନୂଆ ଆଶା ଦେଖାଇଛି କେଜ୍ କଲଚର୍ ଫାର୍ମ। ମଧୁର ମାଛର ଚାହିଦା ନିରନ୍ତର ବୃଦ୍ଧି ପାଇଛି। ଏହି କେଜ୍ ଫାର୍ମିଂ କରି ବଜାରର ଚାହିଦା ମୁତାବକ ମାଛ ଆମଦାନୀ କରିବା ସହ ଚାଷୀ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଏହି ଅଞ୍ଚଳବାସୀ। ଆଗକୁ ହୀରାକୁଦ ଓ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଭାସମାନ ଜେଟି ଓ ଜାଲ ସହାୟତାରେ ଫିସିଂ କେଜ୍ ନିର୍ମାଣ କରାଯାଇ ଚାଷ କରାଯାଉଥିବା ବେଳେ ଏହା କଳାହାଣ୍ଡି ପାଇଁ ପ୍ରଥମ।
ଆକ୍ଚୁଆଲି ଏଟା ଆମର କୁହାଯାଏ cage culture, pisciculture in cages। ଏଠି ଆମର ଯୋଉଠି ଏଟା ଆକ୍ଚୁଆଲି ମାଛର ବ୍ରଏଲର ଚାଷ ବୋଲିକିନା ଗୋଟେ ଆମେ ସର୍ଟକଟ୍ରେ କହିପାରବା। ତ ଏଠି ଆମର ସରକାର ଦେଇଥିଲେ 22,50,000 ଟଙ୍କା, ଟୋଟାଲ ପ୍ରୋଜେକ୍ଟ କଷ୍ଟ 30 ଲକ୍ଷ, ଆଉ ବେନିଫିସିଆରୀ ସେୟାର ରହୁଛି 7,50,000 ଟଙ୍କା। ଏଇ ଆମର କେଜ୍ଟା ଟୋଟାଲ ହେଇଛି 15 ଲକ୍ଷ ଟଙ୍କାରେ, ଆଉ 7,50,000 ଟଙ୍କା ଯେଉଁ ରହିଲା।
ସରକାରୀ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ସେଇଟା ଜାଆଁଳ ଆଉ ଖାଦ୍ୟ ହିସାବରେ ଯୋଗାଇ ଦିଆହବ।
ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ମାଛ ଚାଷ ପାଇଁ ଯେଉଁଟା ବ୍ୟବସ୍ଥା କରାହେଇଛି, ଏଇଟା ଗୋଟେ ପିଞ୍ଜରା ତିଆରି କରାଯାଇଛି ଆଉ ସେ ପିଞ୍ଜରା ଭିତରେ ମାଛ ଯାଆଁଳା ଛଡ଼ାଯିବ। ଏଠି ଆମ ଚାଷୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ତାଙ୍କର ସୋସାଇଟି ଅଛି। ତ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ବି ବହୁତ ଆମର ଜାଗା ଅଛି, ଯେଉଁ ଜାଗାରେ କି ଆମେ ପିଞ୍ଜରା ଭିତରେ ମାଛ ଚାଷ କରିପାରିବା। ତାକୁ ଦୃଷ୍ଟିରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରେ 30 ଲକ୍ଷ ଟଙ୍କା ମଞ୍ଜୁର କଲେ ଆଉ ବର୍ତ୍ତମାନ ଯେଉଁ ପିଞ୍ଜରା ହେଇଛି ସେଠି ଆମର 15 ଲକ୍ଷରେ ହେଇଛି। ତ ଆଗାମୀ ଦିନରେ ଏଇଟା ସଫଳ ହେଲା ପରେ ଆଉ ଅନେକ ଜାଗାରେ ଆମେ ପିଞ୍ଜରା ଭିତରେ ମାଛ ଚାଷ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଯେହେତୁ ଇନ୍ଦ୍ରାବତୀ ଜଳଭଣ୍ଡାର ବିସ୍ତୃତ ଭାବରେ ଅଛି, ବହୁତ ଗାଁକୁ ଟଚ୍ କରି ଲାଗିଛି, ଏଇଠି ଲୋକଙ୍କର ଜୀବନ ଜୀବିକା, ସେମାନଙ୍କର ଚଳିବା ବହୁତ କଷ୍ଟକର, ଯେହେତୁ ଏଠି ଚାଷ ଜମି ମଧ୍ୟ କମ୍। ତେଣୁ ଏହାକୁ ଚିନ୍ତା କରିକିରି ଜଳଭଣ୍ଡାର ଭିତରେ କେମିତି ମାଛ ଚାଷ କରାଯିବ, ତା ସହିତ ବତକ ପାଳନ କରାଯାଇପାରିବ ଏବଂ ଆମର ଟୁରିଷ୍ଟମାନଙ୍କୁ ବି କେମିତି ଆକର୍ଷଣ କରାଯାଇପାରିବ, ସବୁ ପଦକ୍ଷେପ ଆମେ ନେଇଛୁ।
ସ୍ଥାନୀୟ ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିବା ଯୁବପିଢ଼ିଙ୍କୁ ମଧ୍ୟ ଏହା ଆକୃଷ୍ଟ କରିବା ସହ ଅଞ୍ଚଳର ଭାଗ୍ୟ ପରିବର୍ତ୍ତନର ସହଜ ହେବ ବୋଲି ଆଶା। କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।